ବର୍ତ୍ତମାନ ଟିକେଟ୍ ବିକ୍ରି ପାଇଁ ଅସମ୍ଭବ ଭିଡ଼। ତେଣୁ କଟକ ଡିସିପି ଆମ ସହିତ ଅଛନ୍ତି, ଆମେ ସିଧା ପ୍ରସାରଣରେ ଅଛନ୍ତି। ସାର୍, ଟିକେ ପଦେ ଆପଣଙ୍କୁ ଡିଷ୍ଟର୍ବ କରିବି, କେମିତି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ସାର୍?
ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଚାଲିଛି, ନିୟନ୍ତ୍ରଣାଧୀନ ଅଛି କ୍ରାଉଡ୍। ଆମର ଅଫିସର ସମସ୍ତେ କ୍ରାଉଡ୍ ମ୍ୟାନେଜମେଣ୍ଟ କରୁଛନ୍ତି। ଯେହେତୁ ଟିକେ ବେଶୀ ଭିଡ଼ ଅଛି, ଆମେ ୱାଟର ସ୍ପ୍ରେ ଏବଂ ପିଇବା ପାଣି ମଧ୍ୟ ଲୋକଙ୍କୁ ବ୍ୟବସ୍ଥା କରିବୁ।
ସାର୍, ଆପଣ ଖାଲି ନିଜେ ବି ଆକଳନ କରୁଥିଲେ 25,000 ଲୋକ ଆସିବେ, 12,000 ଟିକେଟ୍। ବର୍ତ୍ତମାନ ବି ଗୁଳୁଗୁଳି ବଢ଼ିଗଲାଣି, ଆଉ ଟିକେ କେମିତି ବ୍ୟବସ୍ଥିତ କରିହେବ, ଲୋକଙ୍କୁ ଟିକେ ବୁଝେଇ ହେବ?
ନା, ଦେଖନ୍ତୁ, ଆମର ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ ହେଇଛି, କିନ୍ତୁ କିଛି ଲୋକ ଅଧିକା ଅଛନ୍ତି। ଆମେ ଫୋର୍ସ ସେଇ ପରିମାଣରେ ଫୋର୍ସ ମଧ୍ୟ ମୁତୟନ ସଂଖ୍ୟା ବଢ଼େଇଛୁ। ମୁଁ ଭାବୁଛି ଠିକ୍ଠାକ୍ ହେଇଯିବ।
ସାର୍, ମ୍ୟାନେଜ ସଠିକ୍ ହେଇଯିବ ଯେତେ ଲଙ୍ଗ ଚାଲୁ?
ହଁ, ମୁଁ ଭାବୁଛି ଠିକ୍ଠାକ୍ ମ୍ୟାନେଜ୍ ହେଇଯିବ। ଏପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି। ଅଲରେଡ଼ି 2 ଘଣ୍ଟା ଉର୍ଦ୍ଧ୍ୱ ହେଇଗଲାଣି, 2.5 ଘଣ୍ଟା ହେଇଗଲାଣି, ଠିକ୍ଠାକ୍ ଚାଲିଛି।
ନିଶ୍ଚିତ ଭାବରେ ଡିସିପି ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ସେ ମଧ୍ୟ ନିଜେ ଏଠି ବ୍ୟସ୍ତ ଅଛନ୍ତି, କେମିତି କ୍ରାଉଡ୍ ମ୍ୟାନେଜମେଣ୍ଟ ହେବ। ସୁଶ୍ରୀ, ନିଶ୍ଚିତ ଭାବରେ କହିବା, ବର୍ତ୍ତମାନ ଯେମିତି ଆପଣ 9ଟାରୁ ଆରମ୍ଭ କରିକି ବର୍ତ୍ତମାନ 11ଟା 10 ହେଲାଣି, ଯଦି କହିବା ତାହେଲେ କୌଣସି ପ୍ରକାର ଭିଡ଼ର କମ୍ ହେଉନାହିଁ। ଲୋକମାନେ ଟିକେଟ୍ ନେଉଛନ୍ତି, ବାହାରୁଛନ୍ତି। କିନ୍ତୁ ତଥାପି ଯଦି କହିବା, ପାଖାପାଖି 15-20 ହଜାର ଲୋକ ଏବେ ବି ଅପେକ୍ଷା କରିଛନ୍ତି ଗ୍ୟାଲେରୀ ଟିକଟ ଏବଂ ବଡ଼ ଟିକେଟ୍ ନେବା ପାଇଁ। ମହିଳାମାନଙ୍କ ପାଇଁ ଭିନ୍ନ ଧାଡ଼ି କରାଯାଇଛି, ପୁରୁଷମାନଙ୍କ ପାଇଁ ଭିନ୍ନ ଧାଡ଼ି କରାଯାଇଛି, ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଦେଖନ୍ତୁ, ଗରମକୁ ରୋକିବା ପାଇଁ, ଅର୍ଥାତ୍ ଗରମରୁ ଟିକେ ମୁକ୍ତି ପାଇବା ପାଇଁ ବର୍ତ୍ତମାନ ସ୍ପ୍ରେର ବ୍ୟବସ୍ଥା କରାଯାଇଛି, କାରଣ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଯେଉଁ ଦର୍ଶକ ଗତକାଲି ରାତିରୁ ଏଠି ଛିଡ଼ା ହେଇଛନ୍ତି ଟିକେଟ୍ ପାଇଁ, ଅସମ୍ଭବ ଗୁଳୁଗୁଳି ଏବଂ ଅସମ୍ଭବ ଗ୍ରୀଷ୍ମ ପ୍ରବାହ କହିପାରିବା, ଏହା କବଳରୁ ରକ୍ଷା ପାଇଁ ବର୍ତ୍ତମାନ ଯେହେତୁ ସ୍ପ୍ରେ କରାଯାଉଛି, କିଛିଟା ଆଶ୍ୱସ୍ତି ଆଟଲିଷ୍ଟ ଯେଉଁମାନେ ଲାଇନ୍ରେ ଅଛନ୍ତି ସେମାନଙ୍କୁ ମିଳିବ ବୋଲି ପ୍ରଶାସନ କୁହନ୍ତୁ, ପୋଲିସ କୁହନ୍ତୁ, ସେମାନେ ଆଶା କରୁଛନ୍ତି। କିନ୍ତୁ ଏଥରର ଉତ୍ସାହକୁ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲୋକମାନଙ୍କ ଭିତରେ ଗୋଟେ ବହୁତ ଉତ୍ସାହ ରହିଛି, କାରଣ ଏତେ ଭିଡ଼ କେବେ ଇଣ୍ଟରନ୍ୟାସନାଲ କ୍ରିକେଟରେ ଟିକେଟ୍ ପାଇଁ ଭିଡ଼ ହୁଏ ନାହିଁ ଯେ 12,000 ଟିକଟ ପାଇଁ 25,000 ପାଖାପାଖି ଲୋକ ଏକତ୍ରିତ ହୋଇଛନ୍ତି। କାରଣ 2-3 ଘଣ୍ଟା ଗଲାଣି, ଭିଡ଼ ମଧ୍ୟ କମୁନାହିଁ। ତେଣୁ ପୋଲିସ ପାଇଁ ବର୍ତ୍ତମାନ ସେମାନଙ୍କୁ କଣ୍ଟ୍ରୋଲ କରିବା, ସିଷ୍ଟମେଟିକାଲି କେମିତି ଟିକଟ ସେଲ୍ ଶେଷ ପର୍ଯ୍ୟନ୍ତ ଚାଲିବ ତାକୁ ଦେଖିବା, ଏସବୁ ବର୍ତ୍ତମାନ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କାମ ହେଇଛି।
କିନ୍ତୁ ଅଜୟ, ଯେତେବେଳେ ଟିକେଟ ଶେଷ ହେଇଯିବ, ସେ ସମୟରେ ପ୍ରତ୍ୟେକ ଥର ଆମେ ଦେଖୁଛୁ ଲୋକଙ୍କ ଭିତରେ କିଭଳି ଅସନ୍ତୋଷ ଆସେ ଟିକେଟ ନ ପାଇଲା ପରେ, ଏବଂ ଆଜି ଯେତେବେଳେ ଏତେ ଭିଡ଼ ଦେଖୁଛୁ, ତ ଏ କ୍ରାଉଡକୁ ଦେଖିଲେ ବି ଲାଗୁଛି କି ଟିକେଟ ତ ସମସ୍ତଙ୍କୁ ମିଳିବ ନାହିଁ, କାରଣ ଟିକେଟ ସରି ସରି ଆସୁଛି। ଅନଲାଇନରେ ବି ଆମେ ଦେଖିଥିଲୁ, ଅନଲାଇନ ଟିକେଟ ବୁକ୍ର ଖୁବ୍ କମ ସମୟ ଭିତରେ ସବୁତକ ଟିକେଟ ବିକ୍ରି ହେଇଥିଲା। ଅଫଲାଇନରେ ବି ସମାନ ବ୍ୟବସ୍ଥା। ଯେତେବେଳେ ଟିକେଟ ନ ମିଳିବ ତ ଅସନ୍ତୋଷ ବି ଲୋକଙ୍କ ଭିତରେ ଦେଖିବାକୁ ମିଳିବ।
ଦେଖନ୍ତୁ ସୁଶ୍ରୀ, ଆପଣ ଠିକ୍ ଆକଳନ କରୁଛନ୍ତି, ପ୍ରଶ୍ନଟି ଠିକ୍ କରୁଛନ୍ତି। ଦେଖନ୍ତୁ, 3 ବର୍ଷ ପରେ ଖେଳ ହେଉଛି ଏବଂ ସମସ୍ତେ ଚାହୁଁଛନ୍ତି ବାରବାଟୀରେ ଏ ଟି-20 ମ୍ୟାଚ୍ଟିକୁ ଦେଖିବା ପାଇଁ। କିନ୍ତୁ ବାରବାଟୀର କାପାସିଟି ହେଉଛି 45,000, ତା ଭିତରୁ 5,000 ଅନଲାଇନ୍ରେ ଟିକଟ ବିକ୍ରି ହୋଇସାରିଲାଣି। ଏବଂ ଅନ୍ୟପଟେ ଯଦି କହିବା, ବାକି ରହିଲା ସେମାନଙ୍କର ଆସୋସିଏସନ୍ ଗୁଡ଼ିକ ପାଇଁ ସେମାନେ 10,000ରୁ 12,000 ଟିକଟ ବିକି ସାରିଛନ୍ତି, ଆଜି ମାତ୍ର 12,000 ଟିକଟ। ତେଣୁ 25,000 20,000 ଲୋକ ଏକତ୍ରିତ ହେଲା ମାନେ ନିଶ୍ଚିତ ଭାବରେ 6,000 ଲୋକ ଟିକେଟ୍ ନେଲା ପରେ 12,000 ଟିକେଟ୍ ସରିଯିବ। ତେଣୁ ବାକି ଯେଉଁ 13,000 14,000ରୁ ଅଧିକ ଲୋକ ଏକତ୍ରିତ ହୋଇଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ନିରାଶ ହେବାକୁ ପଡ଼ିବ। ତେଣୁ ପୋଲିସର ବର୍ତ୍ତମାନ ପ୍ରାଥମିକତା ରହୁଛି ଯେ ଯେଉଁ ଲାଇନ୍ ଲାଗିଛି ସେମାନେ କେମିତି ସିଷ୍ଟମେଟିକାଲି ଟିକଟ ଶେଷ ପର୍ଯ୍ୟନ୍ତ ନେବେ ଏବଂ କାଉଣ୍ଟରରେ ଟିକଟ ସରିଲା ପର୍ଯ୍ୟନ୍ତ ବ୍ୟବସ୍ଥିତ ଢଙ୍ଗରେ ଟିକେଟ୍ ବିକ୍ରି ଚାଲି ରହିବ, ସେ କଥାକୁ ସେମାନେ ଗୁରୁତ୍ୱ ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପ୍ରଥମ ହାଫ୍ କହିବା 3ଟା 2ଟା ଭିତରେ ଗ୍ୟାଲେରୀ ଟିକଟ ସରିଯିବ, ଏ ଆକଳନ କରାଯାଉଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁଗୁଡ଼ିକ ଅତି ଦାମିକା ଟିକଟ ସେ କିଛି କାଉଣ୍ଟରରେ ରହିବ, ତା ପାଇଁ ଚାଲିବ ବିକ୍ରି। ତେଣୁ ବର୍ତ୍ତମାନ ବଡ଼ କଥା ହେଉଛି କ୍ରାଉଡ୍ ମ୍ୟାନେଜମେଣ୍ଟ ପୋଲିସ ପାଖରେ ଗୋଟେ ଚ୍ୟାଲେଞ୍ଜ ହେଇଛି। ଦର୍ଶକମାନେ ଯେ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଧାଡ଼ିରେ ରହିବେ, ଟିକେଟ୍ ପାଆନ୍ତୁ ବା ନ ପାଆନ୍ତୁ, ସେମାନେ କେମିତି ବ୍ୟବସ୍ଥିତ ଢଙ୍ଗରେ ରହିବେ, ଟିକେଟ୍ ପାଇବା ପର୍ଯ୍ୟନ୍ତ ଲାଇନ୍ରେ କ୍ୟୁରେ ଯାଇକି କାଉଣ୍ଟର ପାଖରେ ପହଞ୍ଚିବେ, ସେ କଥାକୁ ସେମାନେ ନଜର ଦେବେ। ତେଣୁ ଏଇଠି ହେଉଛି ଟିକଟର ମୁଖ୍ୟ ଦ୍ୱାର। ତେଣୁ ଯେଉଁଠି ସମସ୍ତେ ଅପେକ୍ଷା କରିଛନ୍ତି, ପୋଲିସ ମଧ୍ୟ ଅପେକ୍ଷା କରିକି ରହିଛି, ବିଶେଷ ଭିଡ଼ ଯେମିତି ସେ କାଉଣ୍ଟରରେ ନ ରହେ ଏବଂ ସେ କଥାକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ। ତେଣୁ ଧୀରେ ଧୀରେ ଯଦି କହିବା ତାହେଲେ ବାରବାଟୀ ଷ୍ଟାଡିୟମର ମ୍ୟାଚ୍କୁ ମଝିରେ ଆଉ 2 ଦିନ ଥିବାବେଳେ ଏ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଏବେ ସମସ୍ତେ କେମିତି ଟିକେଟ୍ ପାଇବେ, ଯେପର୍ଯ୍ୟନ୍ତ ଟିକେଟ୍ ବିକ୍ରି ରହିଛି ସେ ପର୍ଯ୍ୟନ୍ତ ଡିସିପି ନିଜେ ବୁଲାବୁଲି କରିକି ପୁରା ବାରିକେଡ୍ ଭିତରକୁ ଯାଉଛନ୍ତି ଏବଂ ସବୁ ଜିନିଷକୁ ଅନୁଧ୍ୟାନ କରୁଛନ୍ତି। ତେଣୁ ବର୍ତ୍ତମାନ ଆଟଲିଷ୍ଟ ଯେଉଁମାନେ ଇଲିଗାଲ ପ୍ରବେଶ ହେଇଛି ବା ଯେଉଁମାନେ ଅତ୍ୟଧିକ ଭିଡ଼ କରୁଛନ୍ତି ତାକୁ କେମିତି କ୍ଲିୟର କରିବା, ସେଇଟା ବର୍ତ୍ତମାନ ନିଜେ ଡିସିପି ରହିକି ଅନୁଧ୍ୟାନ କରୁଛନ୍ତି। କାରଣ ଏଇ ଯେଉଁ ଅର୍ଗଳି ଭଳିଆ ହେଇଛି, ଯେଉଁଠି ପିଲାମାନେ ଦୀର୍ଘ ସମୟ ଧରିକି ରହିଛନ୍ତି, ସେଇଠୁ ବାହାରି ଆସିବା, ସେମାନେ ଟିକେଟ୍ ପାଇକି ଯେମିତି ସୁରୁଖୁରୁରେ ବାହାରି ଆସିବା।
ନିହାତି ଅଜୟ, ଏତେ ଭିଡ଼ ଯେ ପୁଲିସ ପାଇଁ କ୍ରାଉଡ ମ୍ୟାନେଜମେଣ୍ଟ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଖାଯାଉଛି।
ହଁ, ନିଶ୍ଚିତ ଭାବରେ ତ ଆପଣ ନିଜେ ଦେଖୁଛନ୍ତି, ଡିସିପି ନିଜେ ରହିକି ସେଠି ମ୍ୟାନେଜ୍ କରୁଛନ୍ତି। କାହିଁକିନା କ୍ରାଉଡ୍ ମ୍ୟାନେଜମେଣ୍ଟ କଥା ଯଦି କହିବା, କାହିଁକିନା ପୋଲିସ ଆକଳନ କରୁଥିଲା ଯେତିକି ଲୋକ, ତାଠୁ ବହୁତ ଅଧିକା ଲୋକ ଆସିଛନ୍ତି। ତେଣୁ ସେମାନଙ୍କୁ ମ୍ୟାନେଜ୍ କରିବା, ତା ସହିତ ଗୁଳୁଗୁଳି, ତା ସହିତ ଖରା, ତା ସହିତ ଲୋକଙ୍କ ଭିତରେ ଅସମ୍ଭବ ଉତ୍ସାହ, ଏସବୁ ଜିନିଷକୁ ଦେଖିବାକୁ ପଡ଼ିବ।
ନିହାତି ଖରା, ଲୋକଙ୍କ ଭିତରେ ଅସନ୍ତୋଷ, ଏଥିସହିତ ଯେହେତୁ ଟିକେଟ ବିକ୍ରି ହେଉଛି କାଉଣ୍ଟରରେ, ତାକୁ ନେଇକି ମଧ୍ୟ ଖେଳକୁ ନେଇକି ଆଗ୍ରହ ଏବଂ କ୍ରିକେଟର ହେଉଛି ଫିଭର, ଯାହା ସିଧାସଳଖ ବର୍ତ୍ତମାନ ସମୟରେ ବାରବାଟୀରେ ଦେଖିବାକୁ ମିଳୁଛି କି ଟିକେଟ ନେବା ପାଇଁ ଲୋକଙ୍କର ଲମ୍ବା ଲାଇନ୍।
ଲୋକମାନେ ଯେ କାଉଣ୍ଟର ଛାଡ଼ିକି ଯାଉଛନ୍ତି ସେ କଥା।
ଗତକାଲି ରାତିରୁ ଲୋକମାନେ ଲାଇନରେ ଅପେକ୍ଷା କରିଛନ୍ତି ଟିକେଟ ନେବା ପାଇଁ। ବହୁତ ବହୁତ ଧନ୍ୟବାଦ ଅଜୟ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ ଅଜୟଙ୍କ ସହିତ।